ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଗୋଟେ ହରାଭରା କବାବ ବନେଇବା। ଚାଲନ୍ତୁ, ଏଇ ଶୀତ ଋତୁରେ ଆମର ଆଭେଲେବୁଲ୍ ଗ୍ରୀନ୍ ମଟର ଆଉ ପାଳଙ୍ଗ ଶାଗ ମିଳେ, ତାକୁ ଏଥିରେ ଚାଲନ୍ତୁ ଗୋଟେ ରେସିପି ବନେଇବା। ପ୍ରଥମେ ନେଇଛି ଚୁଡ଼ା ଗୋଟେ ବାଉଲ୍, ଗ୍ରୀନ୍ ମଟର ଗୋଟେ ଛୋଟ ବାଉଲ୍ ନେଇଛି, ତାହିଁରେ ଦୁଇଟି କଞ୍ଚା ଲଙ୍କା ଅଦାକୁ ନେଇଛି। ତାପରେ ପାଳଙ୍ଗ ଶାଗକୁ ଧୋଇ ତାକୁ ଛୋଟ ଛୋଟ କରି କାଟିନେବା। ଏବେ ଏପଟେ ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ସେଥିରେ ଅଳ୍ପ ରିଫାଇନ୍ ତେଲ ଦେଇ ସେଥିରେ ଗୋଟେ ଜିରା ଚାମଚଟେ ଦେବା। ତାପରେ କଞ୍ଚା ଲଙ୍କା, ଗ୍ରୀନ୍ ମଟର, ଅଦାକୁ ଦେଇଦେବା। ଅଳ୍ପ ଟିକେ ଭାଜି ହେଲା ପରେ ସେଥିରେ ଆମେ ଏବେ ଦେବା ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ଦେଇ ଏସବୁକୁ ଭଲ ଭାବେ 5ରୁ 10 ମିନିଟ୍ ଭାଜିଦେବା। ଆମର ପାଣିଟା ତାର ବି ଶୁଖିଯିବ, ତାପରେ ଆମର କଲର୍ ବି ଭଲ ଆସିବ ଆଉ ଫ୍ଲେଭରଟା ବି ଭଲ ଆସିବ। ସିଝେଇକିରି ଏମିତି ଭାଜିକିରି କଲେ ଆଉ କଞ୍ଚା କଲେ ଟେଷ୍ଟଟା ଟିକେ ଅଲଗା ଆସିବ, ସେଥିପାଇଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଉଛି। ତାପରେ ଏବେ ଥଣ୍ଡା ହେଲା ଭିତରେ ଆମେ ଏବେ ଚାଲନ୍ତୁ ଧନିଆ ପତ୍ର କାଟି ନେବା। ଆପଣମାନେ କେଉଁ ସିଟିରେ ଦେଖୁଛନ୍ତି ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗୁଥିଲେ ସେୟାର କରନ୍ତୁ। ଥଣ୍ଡା ହେଇଗଲା ପରେ ମୁଁ ଏବେ ଗ୍ରାଇଣ୍ଡର କରିନେଇଛି, ଗୋଟେ ବେସିନ୍କି ବାହାର କରିଦେବା। ସେଇ ପାଳଙ୍ଗ ଶାଗ ଗ୍ରୀନ୍ ମଟର ବେଟରଟାକୁ ବାହାର କରିଦେବା। ତାପରେ ସେଥିରେ ଯେଉଁ ଚୁଡ଼ା ରଖିଥିଲି, ଚୁଡ଼ା ଗୋଟେ ବାଉଲ୍ ନେଇଥିଲି ଛୋଟ ବାଉଲ୍ରେ, ତାକୁ ଧୋଇକିରି ଭଲ ଭାବେ କ୍ଲିନ୍ କରି ରଖିଦେଇଥିଲି ଛାଣିକି ପାଣି, ସେସବୁ ଦେଇଦେବା। ତାପରେ ଧନିଆ ପତ୍ର, ଅଧା ଗାଜର ମୁଁ ଗ୍ରେଟ୍ କରିନେଇଛି, ଏଇଟା ଆପଣମାନଙ୍କ ଅପସନାଲ୍ ଅଛି, ନ ଦେଇପାରିବେ ବି ଏଇଠି। ତାପରେ ଚାଟ୍ ମସଲା ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ ଦେବା ଗୋଟେ ଚାମଚ। ଏଥିରେ ମୁଁ ଫାଳେ ଲେମ୍ବୁ ନେଇଛି, ତାର ଜୁସ୍ଟା ଦେବା, ଲେମ୍ବୁର ଜୁସ୍ଟା। ଆପଣମାନେ ଏହି ଜାଗାରେ ଆମଚୁର ପାଉଡ଼ର ବି ଦେଇପାରିବେ। ଏସବୁକୁ ଭଲ ଭାବେ ମିଶାଇ ଦେବା। ମିଶାଇ ଦେଲା ପରେ ଆପଣମାନେ ଏଥିରେ ବାଇଣ୍ଡିଂ ପାଇଁ ରାଇସ୍ ପାଉଡ଼ର 2 ଚାମଚ, ନହେଲେ କର୍ଣ୍ଣଫ୍ଲୋର୍ 2 ଚାମଚ ବି ଦେଇପାରିବେ। ମୁଁ ଏଠି ସିଝା ଆଳୁ ଗୋଟେ ନେଇଛି, ତାକୁ ବି ଗ୍ରେଟ୍ କରିଦେବା। ଏସବୁ ଦେଲା ପରେ ସବୁ ଭଲ ଭାବେ ମିଶାଇଦେବା। ଆଳୁ ଗ୍ରେଟ୍ କରିସାରିଲା ପରେ ସବୁ ମିଶାଇଦେବା। ତାପରେ କାକରା ପିଠା ଟାଇପ୍ର ଟିକେ ମିଡ଼ିୟମ୍ ସାଇଜ୍ର ସେପ୍ ଧରି, ଗୋଟେ ଛୋଟ ଡୋଟେ ଧରି ଏହିପରି ଆମେ ସେପ୍ ବନେଇବା। ମଝିରେ ଗୋଟେ କାଜୁ ଲଗେଇଦେବା ସୁନ୍ଦର ଦିଶିବା ପାଇଁ। ଦେଖନ୍ତୁ, ଏହିପରି ସବୁ ବନେଇ ରଖିଦେବା। ଆମେ ଛୋଟ ଛୋଟ କାକରା ପିଠା ଏହିପରି ବନାନ୍ତି ନା, ସେହିପରି ସବୁ ବନେଇ ରଖିଦେବା। ଦେଖନ୍ତୁ, ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ରେ ଅଳ୍ପ ରିଫାଇନ୍ ତେଲ ଦେବା। ଏହି ଅଳ୍ପ ରିଫାଇନ୍ ତେଲ ଦେଇଛି। ଦେଖନ୍ତୁ, ଯେମିତି ଆମେ ଏବେ ଭାଜୁଛେ ସବୁ ତାୱାରେ ଭାଜୁଥାଏ ଯେଉଁ, ସେହିପରି ଆମେ ଏବେ ଅଳ୍ପ ତେଲ ଦେଇ ଏହିପରି ଆମେ ଏପଟ ସେପଟ ଓଲଟେଇ ଭାଜିଦେବା। ଏବେ ଦେଖନ୍ତୁ, ଆମର ହରାଭରା କବାବ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚିତ ଏହିପରି ବନାନ୍ତୁ, ଖାଆନ୍ତୁ, କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେହ ପାଇଁ ହେଲ୍ଦି ଏହିପରି ରେସିପି ନିଶ୍ଚିତ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଟେଷ୍ଟ କରି କହୁଛି। ବାହାରଟା ପୁରା ଖାସ୍ତା ହେଇକି କୁଡ଼ିକୁଡ଼ିଆ ଲାଗେ, ଭିତରଟା ପୁରା ସଫ୍ଟ, ଖାଇବାକୁ ବି ସେତିକି ଟେଷ୍ଟ ଲାଗେ। ନିଶ୍ଚିତ ଏହିପରି ଟ୍ରାଏ କରନ୍ତୁ, କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।